ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Neel Tech Tips for friends. ଆଜି ଆପଣମାନେ ଦେଖିବେ, ଯଦି ହ୍ୱାଟ୍ସଆପ୍ରେ ଆପଣଙ୍କୁ କିଏ ମେସେଜ୍ ସେଣ୍ଡ କରି ଡିଲିଟ୍ କରୁଛନ୍ତି, ତ ଆପଣ ଏହାକୁ କିପରି ଦେଖିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏଠି ମୁଁ କହିଦେବି, ତ ଦେଖିନିଅନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ହ୍ୱାଟ୍ସଆପ୍ ଆପ୍ଲିକେସନଟିକୁ ଅନ୍ କରନ୍ତୁ। ତ ଦେଖନ୍ତୁ, ଏଠି ଡେମୋ ପାଇଁ ମୁଁ ଆପଣଙ୍କୁ କିଛିଟା ମେସେଜ୍ କରିକି ଦେଖେଇବି, ତ ଆପଣ ଦେଖିନିଅନ୍ତୁ। ତ ଦେଖନ୍ତୁ, ଏଠି ସିମ୍ପଲି ହ୍ୱାଟ୍ସଆପ୍ରେ ମୋର କିଛି ବି ମେସେଜ୍ ଏଠି ଆପଣଙ୍କ ସାମ୍ନାରେ ଲାଇଭ୍ ସ୍କ୍ରିନ୍ ରେକର୍ଡ଼ କରୁଛି, ଆପଣ ଦେଖିନିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ କିଛି ଅଲଗା ମୋବାଇଲରେ ଏଠି କିଛି ମେସେଜ୍ ସେଣ୍ଡ କରିବାକୁ ଚାହୁଁଛି, ତ ଆପଣ ଦେଖିନିଅନ୍ତୁ। ତ ଦେଖନ୍ତୁ, ଏଠି ସିମ୍ପଲି ମୁଁ ଏଠି ମେସେଜଟି ସେଣ୍ଡ କରିଦେଉଛି, ଯାହାକି ଏଠି ଆସିଯାଇଛି, ଆପଣ ଦେଖିପାରୁଥିବେ। ତ ସିମ୍ପଲି ଦେଖନ୍ତୁ, ଏଇ ମେସେଜଟିକୁ ମୁଁ କ'ଣ କରୁଛି ନା, ଦେଖନ୍ତୁ, ରିଡ୍ ବି କରିଦେଉଛି କ'ଣ ଲେଖା ହେଇଛି ମେସେଜଟି, ଆପଣ ଦେଖିପାରୁଥିବେ। ସିମ୍ପଲି ହ୍ୟାଲୋ ଲେଖାଯାଇଛି। ତ ଦେଖନ୍ତୁ, ଏଇ ମେସେଜଟିକୁ ମୁଁ କ'ଣ କରୁଛି ନା, ଏଇଟାକୁ ଡିଲିଟ୍ କରିଦେଉଛି। ଦେଖନ୍ତୁ, ଲଙ୍ଗ୍ ପ୍ରେସ୍ କରିକି ଏଠି ମୁଁ ଡିଲିଟ୍ ଅପସନ୍ ଯାଇକି ଡିଲିଟ୍ ଫର୍ ଏଭ୍ରି ୱାନ୍ କରିଦେଉଛି। ତ ଆପଣ ଦେଖିନିଅନ୍ତୁ, ଏଇ ଟାଇପ୍ର କଲା ପରେ ପ୍ରାୟ ସମସ୍ତଙ୍କର ଏଠି ସେମ୍ ଶୋ କରିଥାଏ, "This message was deleted." ତ ଆପଣ ବି ଦେଖୁଥିବେ, ଆପଣଙ୍କୁ ବି ଏଇ ଟାଇପ୍ର ଶୋ କରୁଥିବ। ତ ଆପଣ କ'ଣ କରିବେ ନା, ସିମ୍ପଲି ଦେଖନ୍ତୁ, ଏଇ ମେସେଜଟି କ'ଣ କିଏ ପଠେଇଛି ବା କ'ଣ ଲେଖିକି ପଠେଇଛି, ଏଠି ଆପଣ କିପରି ଜାଣିବେ? ତ ଦେଖନ୍ତୁ, ସିମ୍ପଲି ଆପଣଙ୍କର ମୋବାଇଲରେ ଥିବା ସେଟିଂ ଅପସନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ସେଟିଂ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ସାମ୍ନାରେ ଆସିଯିବ ସର୍ଚ୍ଚ। ସିମ୍ପଲି ଆପଣ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିଦିଅନ୍ତୁ ନୋଟିଫିକେସନ୍ ହିଷ୍ଟ୍ରି। ତ ଦେଖିପାରୁଥିବେ, ନୋଟିଫିକେସନ୍ ହିଷ୍ଟ୍ରି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଆସିଯିବ। ତ ସିମ୍ପଲି ୟା ଉପରେ ଟ୍ୟାପ୍ କରିଦିଅନ୍ତୁ। ଏଠି ଟ୍ୟାପ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ ସେମ୍ ନୋଟିଫିକେସନ୍ ହିଷ୍ଟ୍ରି। ତାପରେ ବି ଆପଣ କ୍ଲିକ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ସିମ୍ପଲି ଆପଣଙ୍କର ନୋଟିଫିକେସନ୍ ହିଷ୍ଟ୍ରିଟି ଏଠି ଅନ୍ ହେଇଥିବା ଦରକାର। ତ ଦେଖନ୍ତୁ, ଯଦି ଏଠି ଆପଣଙ୍କର ଅନ୍ ନଥିବ, ତାହେଲେ ଏଇ ଟ୍ରିକ୍ଟି ଆପଣଙ୍କର କାମ କରିନଥାଏ। ତ ଏଠି ଆପଣ କ'ଣ ଫାଷ୍ଟ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଆପଣ ଯେକୌଣସି ମେସେଜ୍ ଯିଏ ବି ସେଣ୍ଡ କରିବେ, ଡିଲିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଏଠି ଲାଇଭ୍ ଶୋ କରିବ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଡାଇରେକ୍ଟ 3ଟା 38 ମିନିଟ୍ ଏଠି ପିଏମ୍ରେ ଡାଇରେକ୍ଟ ଶୋ କରୁଛି। ଏଠି ଜଣେ ମୋତେ ହ୍ୟାଲୋ ପଠାଇଛନ୍ତି, ତ ଦେଖିପାରୁଥିବେ ଏଠି। କିନ୍ତୁ ମୁଁ ସେଠି ଡିଲିଟ୍ କରିଦେଇଛି, ଏଭ୍ରି ୱାନ୍ ଡିଲିଟ୍। ତ ଦେଖିପାରୁଥିବେ, ଏଠି କିନ୍ତୁ ଏଠି ଶୋ କରୁଛି। ତ ଦେଖନ୍ତୁ, ସେଇ ଟାଇପ୍ର ଆଉ କିଛି ମେସେଜ୍ ମଧ୍ୟ ମୁଁ ଏଠି ପଠାଇକି ଡିଲିଟ୍ କରୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସିମ୍ପଲି ମୁଁ ଏଠି ହାଇ ପଠାଇଲି। ତ ଆପଣ ଏଠି ଦେଖନ୍ତୁ, ଡାଇରେକ୍ଟ ନୋଟିଫିକେସନ୍ ମଧ୍ୟ ଏଠି ଆସିଗଲା। ହାଇ ପଠାଇଲି ଯେତେବେଳେ, ଆପଣ ଦେଖିନିଅନ୍ତୁ, ସିମ୍ପଲି ଏଠି ହାଇଟି କ'ଣ ହେଉଛି ନା ଶୋ କରିଦେଉଛି, କିନ୍ତୁ ଏଠି ମୁଁ ଡିଲିଟ୍ ଫର୍ ଏଭ୍ରି ୱାନ୍ କରିଦେଉଛି। ତ ଆପଣ ଏଠି ଦେଖିପାରୁଥିବେ, ଡିଲିଟ୍ ଫର୍ ଏଭ୍ରି ୱାନ୍ କଲା ପରେ ମଧ୍ୟ ଏଠି ହାଇ ଶୋ କରୁଛି। ତ ଆପଣ ଏଠି ଦେଖିପାରୁଥିବେ, ଦୁଇଟି ଯାକ ମେସେଜ୍ ମୁଁ ଏଠି ଡିଲିଟ୍ ହେଇଯାଇଛି। ଗୋଟେ ହେଉଛି 3ଟା 48 ମିନିଟ୍ ଏବଂ ଗୋଟେ ହେଉଛି 3ଟା 49 ମିନିଟ୍। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମୋର ଏଠି ଦୁଇଟା କି ମେସେଜ୍ ଶୋ କରୁଛି। ଗୋଟେ ହେଉଛି 48 ମିନିଟ୍ରେ ହ୍ୟାଲୋ ଏବଂ 39 ମିନିଟ୍ରେ ହାଏ। ତ ଏଇ ଟାଇପ୍ର ଆପଣ ଦେଖିପାରୁଥିବେ, ଯେକୌଣସି ମେସେଜ୍ ଏଠି ଆପଣ ଡାଇରେକ୍ଟ ଶୋ କରିବ ଆପଣଙ୍କର ଏଠି ଯିଏ ବି ଡିଲିଟ୍ କଲେ। ତ ଏହା ଥିଲା ଆଜିର ଅପଡ଼େଟ୍। ଆପଣ ହ୍ୱାଟ୍ସଆପ୍ ମେସେଜ୍ ଯଦି କିଏ ଡିଲିଟ୍ କରୁଛନ୍ତି, ତ ଆପଣ କିପରି ଦେଖିବେ? ତ ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। Thanks.